ସବୁ ଫୁଲର ଭାଗ୍ୟରେ।
ହେଇପାରେ ଆମ କଥାବାର୍ତ୍ତା ବନ୍ଦ ହେଇଯାଇଛି ସତ, ହେଲେ ତୋ ପ୍ରତି ଥିବା ଭଲ ପାଇବା ଆଉ କାହାକୁ ଦେଇଦେବି ଏତେ ଶସ୍ତା ବି ନୁହେଁ ମୋ।
ପ୍ରେମ ପାଇଁ ଗୋଟାଏ ନିରୀହ ଜୀବନ ଚାଲିଯାଇଛି। ଉପହାର ଗ୍ରହଣ ନ କରିବା ଏବଂ କଥାବାର୍ତ୍ତା ନ ହେବା ଫଳରେ ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେବେ ବିଚଳିତ କଲା ଭଳି କଥା ହେଉଛି, ଯୁବକ ଜଣକ ମୋବାଇଲରେ ବିଷ ପିଇବାର ଭିଡିଓ ରେକର୍ଡିଂ କରି ତାଙ୍କ ପ୍ରେମିକାଙ୍କ ହ୍ୱାଟ୍ସଆପକୁ ପଠାଇଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ନହଙ୍ଗ ଗ୍ରାମ ମହାଳିକ ସାହିର ଗୟାଧର ମହାଳିକଙ୍କ ଏକମାତ୍ର ପୁଅ କମଳାକାନ୍ତ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ କାମ କରନ୍ତି। କିଛିଦିନ ତଳେ ସେ ଗାଁକୁ ଆସିଥିଲେ। ଗତ 26 ତାରିଖ ଦିନ ସକାଳେ 3 ବର୍ଷ ଧରି ପ୍ରେମ କରୁଥିବା ସ୍ଥାନୀୟ ଜଣେ ଯୁବତୀଙ୍କୁ କମଳାକାନ୍ତ ଏକ ମୋବାଇଲ ଉପହାର ଦେବାକୁ ଯାଇଥିଲେ। ହେଲେ ଯୁବତୀ ଜଣକ କୌଣସି କାରଣ ପାଇଁ ତାକୁ ଗ୍ରହଣ କରିନଥିଲେ। ଏମିତିକି ପରେ ସେ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇଥିଲେ। ଫଳରେ କମଳାକାନ୍ତ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଏପରି ସମୟରେ ସେହିଦିନ ରାତିରେ ସେ ଚରମ ନିଷ୍ପତ୍ତି ନେଇଥିଲେ। ଆତ୍ମହତ୍ୟା କରିବା ପାଇଁ କମଳାକାନ୍ତ ବିଷ ପିଇ ଦେଇଥିଲେ। ଏହା ସହିତ ବିଷ ପିଇବା ବେଳର ଭିଡିଓ ମୋବାଇଲ ଦ୍ୱାରା ଉତ୍ତୋଳନ କରି ପ୍ରେମିକାଙ୍କ ହ୍ୱାଟ୍ସଆପକୁ ପଠାଇଥିଲେ।
3-4 ବର୍ଷ ହେଲା ସମ୍ପର୍କ ଥିଲା। ସେ ଝିଅ ବି ଆମର ଏଠିକି ଆସିଛି, 2 ଥର 3 ଥର ଆସିଛି କରିଦିଏ, ଆମକୁ ସେ ଜଣାଏ ନାହିଁ। ଆମେ ସବୁ ପରେ ଜାଣିଲୁ। ଆଉ ତାପରେ ବି ସେ ଝିଅ ଏମିତିଆ ତାରି ଯୋଗୁଁ ବିଷ ଖାଇଲା।
କମଳାକାନ୍ତ ବିଷ ପିଇବା ଘଟଣା ଜାଣି ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଖଇରା ଡାକ୍ତରଖାନା ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଥିବାବେଳେ ସୋମବାର କମଳାକାନ୍ତ ଆଖି ବୁଜିଛନ୍ତି। ତେବେ ବିଷ ପିଇବା ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏବେ ସବୁ କଥା ପଦାକୁ ଆସୁଛି।
କ୍ଲବରେ ବି ମେମ୍ବର ଅଛି। ପ୍ଲସ୍ ସିଏ ଗୋଟେ ବହୁତ ଜେଣ୍ଟେଲ୍ ପିଲା, ମତଲବ ବହୁ କାହାରି କିଛି କୁହେନି, ଏକଦମ ନର୍ମାଲ ରୁହେ, ତା ଲାଇଫରେ ସିଏ ମସ୍ତ ରୁହେ। ଯେବେଠୁ ସେ ଝିଅ ଭଲ ପାଇଲାଣି, ସେ ବହୁତ ଗୁମସୁମ ରହୁଥିଲା ସବୁବେଳେ। ସେ ଆକ୍ଚୁଆଲି କହୁନଥିଲା କାହାକୁ ଯେ ତାର କ'ଣ ପ୍ରୋବ୍ଲେମ୍ ହେଉଛି। ସିଏ ତାର ନିଜେ ନିଜେ ସଲ୍ୟୁସନ୍ ଖୋଜିକି ତାର ସିଏ ତାପରେ ତା ସହିତ କଥା ହୁଏ, ଧୀରେ କାନ୍ଦେ, ବହୁତ ସମୟ ତା ସହିତ ଗପେ। ଆମେ ବି ଦେଖିଛୁ, ସେ ଝିଅକୁ ବି ବୁଲାବୁଲି କରେ, ଆମେ ବି ଦେଖିଛୁ। ସେ ଆମ ଗାଁକୁ ବି ସେ ଝିଅ ଆସେ, ପୁଅର ପାଖରେ ବି ତାଙ୍କ ଝିଅର ବନ୍ଧୁବାସ ଘର, ସେ ତାଙ୍କ ଘରକୁ ଆସେ, ସେଇଠୁ ତାଙ୍କ ଭଲ ପାଇବା ଷ୍ଟାର୍ଟ ହେଇଥିଲା।
ତେବେ ପ୍ରେମିକ ପ୍ରେମିକାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବି ଭାଇରାଲ ହେଉଛି। ପୁଅର ମୃତ୍ୟୁ ପାଇଁ ପରିବାର ଲୋକେ ସମ୍ପୃକ୍ତ ଝିଅକୁ ଦାୟୀ ଦେଇଛନ୍ତି। ଏନେଇ ଆଜି ଥାନାରେ ଲିଖିତ ଅଭିଯୋଗ କରାଯିବ ବୋଲି କମଳାକାନ୍ତଙ୍କ ବଡ଼ ଭଉଣୀ ଗାୟତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣାପଡ଼ିଛି।
ଦେଇକି ଆସିଥିଲା, ସେ ଗିଫ୍ଟଟା ଫୋପାଡ଼ି ଦେଇକି ଆସିଥିଲା। ସେ ଝଗଡ଼ା ଲାଗିଥିଲା ଏଠି। ପପୁନ ଢେରେ କାନ୍ଦିଥିଲା, ମୁଁ ତାକୁ ଢେରେ ବୁଝେଇଥିଲି, ଏତିକି ମୁଁ ଜାଣିଛି। ତାପରେ ତାକୁ ମେସେଜ କରିକି କହିଥିଲି ସେ ଝିଅକୁ। ସେ ଝିଅ ଯାଇକି ମୋତେ କହିଲା ଯେ ମୋବାଇଲଟା ପ୍ରିନ୍ସିପାଲ ରଖିଛନ୍ତି, ତମ ଗାର୍ଡ଼ିଆନକୁ ପଠେଇକି ଆସି ତାଙ୍କ କତିରୁ ନେଇଯିବ।
ମୃତ କମଳାକାନ୍ତଙ୍କ ବାପା ମାଙ୍କ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ପୁଅକୁ ହରାଇ ବାପା ଅସୁସ୍ଥ ହୋଇ କଟକ ମେଡିକାଲରେ ଚିକିତ୍ସା ହେଉଛନ୍ତି।
ପପୁନ ସେ ଝିଅଟାକୁ ବହୁତ ଭଲ ପାଉଥିଲେ, ନିଜଠୁ ବି ବଢ଼ିକି ଭଲ ପାଉଥିଲେ। କିନ୍ତୁ ସେ କହିବାର ହେଲା ଯେ ପପୁନ ଯେତେବେଳେ ଘରେ ଥିଲେ, ଝିଅର ତାଙ୍କ ରିଲେସନସିପ୍ ବହୁତ ଭଲ ଚାଲିଥିଲା। ତ ସେ ଯେବେ ବେଙ୍ଗଲୋର ପଳେଇଲେ, ତ ସେଠୁ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା ଯେ ଝିଅ ଦୁଇ ତିନି ଜଣଙ୍କ ସାଙ୍ଗରେ କଥା ହେବା ଷ୍ଟାର୍ଟ କଲା। ତାପରେ ପପୁନ ଭାଇ ଏବେ ଯେବେ ଘରକୁ ଆଇଲେ, ତ ଝିଅ ସାଙ୍ଗରେ ଯେତେବେଳେ ଦେଖା କଲେ ଫାର୍ଷ୍ଟ ଟାଇମ୍, ତ ସେମିତି ଝିଅ ତାକୁ ଇଗ୍ନୋର କରିବା ପାଇଁ ଷ୍ଟାର୍ଟ କଲା।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।